ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ତା ଝିଅ ସହ ରହୁଥିଲା। 2 ବର୍ଷ ପୂର୍ବରୁ ତା ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ସେବେଠାରୁ ସେ ମା ଝିଅଙ୍କ ଦିନ ଗରିବୀରେ କଟୁଥିଲା। ଦୀପାବଳି ପାଖେଇ ଆସୁଥାଏ। ଦୁଇ ମା ଝିଅ ମାଟିର ଦୀପ ତିଆରି କରି ବଜାରକୁ ବିକ୍ରି କରିବା ପାଇଁ ନେଇଗଲେ। ଦୀପ ନିଅ ଦୀପ, ମାଟିର ଶସ୍ତା ଶସ୍ତା ଦୀପ, ଦୀପ ନିଅ ଦୀପ। କିନ୍ତୁ ତାଙ୍କ ଦୀପ କେହି ବି କିଣୁନଥିଲେ। ମା, ଆମ ଦୀପ କେହି ବି କିଣୁନାହାନ୍ତି। ଯାହାକୁ ଦେଖ ସେ ମହମବତୀ କିମ୍ବା ରଙ୍ଗ ବେରଙ୍ଗର ଲାଇଟ୍ କିଣୁଛି। ଯଦି ଆମ ଦୀପ ବିକ୍ରି ହେବନି, ତାହେଲେ ଆମେ ଦୀପାବଳି କେମିତି ମାନିବା? ଏତେ ଜଲ୍ଦି ଉଦାସ ହୁଅନି ଛୁଆ। ମୋର ଲକ୍ଷ୍ମୀ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆମ ଦୀପ ନିଶ୍ଚୟ ବିକ୍ରି ହେବ ଆଉ ଆମେ ଦୀପାବଳି ବି ଧୁମଧାମରେ ମାନିବା। ଭୋକ ଉପାସରେ ଦୁଇ ମା ଝିଅ ବଜାରରେ ବୁଲି ବୁଲି ଲୋକଙ୍କୁ ଦୀପ ନେବା ପାଇଁ କହୁଥିଲେ। ସାର୍, ଆମଠାରୁ ଦୀପ ନିଅନ୍ତୁ ନା, ମୁଁ ଶସ୍ତାରେ ଦେଇଦେବି। ମାଟିର ଦୀପ? ହା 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 ହା, ଆଜିକାଲି ଏଗୁଡ଼ାକ କିଏ ଜଳାଉଛି? ଏଇ ଦେଖ, ମୁଁ ଚେନ୍ ଲାଇଟ୍ କିଣିଛି। ଯେତେବେଳେ ଏଇଟା ଜଳିବ, ଆମ ଘର ସାରା ଆଲୋକିତ କରିଦେବ। ତୁ ଯା ଏଠୁ, ତୋର ଏ ପୁରୁଣା ଫ୍ୟାସନର ଦୀପ ମୋର ଦରକାର ନାହିଁ। ରାଣୀ ଚଢ଼େଇ ଉଦାସ ହୋଇ ଆଗକୁ ଯାଏ। ମ୍ୟାଡ଼ାମ, ଏ ଦୀପ ନିଅନ୍ତୁ ନା। ସକାଳୁ ପାଖରୁ ଭୋକରେ ଶୋଷରେ ବୁଲୁଛି, ହେଲେ ଏପର୍ଯ୍ୟନ୍ତ ମୋର ବହନି ବି ହୋଇନାହିଁ। ଯଦି ଆପଣ ଏହାକୁ କିଣିବେ, ତାହେଲେ ଏ ଗରିବର ଦୀପାବଳିଟା ପାଳନ ହେବ। ନା ବାବା ନା, ମୋର ଏ ଦୀପ ଦରକାର ନାହିଁ। ଯଦି ତୁମେ ମହମବତୀ ରଖିଥାନ୍ତ, ହୁଏତ ଗୋଟେ ଦୁଇଟା ମୁଁ କିଣି ନିଅନ୍ତି। ଏମିତି କହି ସେ ବି ସେଠାରୁ ଚାଲିଗଲା। ହେ ଭଗବାନ, ଲାଗୁଛି ଏଥର ଦୀପାବଳିରେ ମୁଁ ମୋ ଝିଅକୁ ନୂଆ ଡ୍ରେସ୍ କିମ୍ବା ଝରାବତୀ କିଛି ବି କିଣି ଦେଇପାରିବିନି। ଧୀରେ ଧୀରେ ସନ୍ଧ୍ୟା ହୋଇ ହୋଇ ଆସୁଥାଏ। ରାଣୀ ଚଢ଼େଇ ତା ଘରକୁ ଫେରି ଆସୁଥାଏ। ରାସ୍ତାରେ ଗାଁର ମୁଖିଆ ଦେଖାହେଲେ। କ'ଣ ହେଲା ରାଣୀ, ତୁ ଭାରି ଉଦାସ ଜଣାପଡ଼ୁଛୁ। ମୋତେ କହ, ଯଦି କିଛି ସାହାଯ୍ୟ କରିପାରିବି। ରାଣୀ କିଛି କହିବା ପୂର୍ବରୁ ତା ଝିଅ କହେ, ମୁଖିଆ କାକା, ମୁଖିଆ କାକା, ଆଜି ନା ଆମର ଗୋଟିଏ ବି ଦୀପ ବିକ୍ରି ହେଲାନି। ସେଇପାଇଁ ମାର ମନ ବହୁତ ଦୁଃଖ। ରାଣୀ, ତୁ ବୋଧେ ଜାଣିନୁ, ଆଜିକାଲି ବଜାରରେ ରଙ୍ଗୀନ ଆଉ ନୂଆ ନୂଆ ଡିଜାଇନର ଦୀପର ଚାହିଦା ବହୁତ ଅଧିକ। ତୁ ଗୋଟିଏ କାମ କର, ଏସବୁ ଦୀପକୁ ନେଇ ଭଲ ଭାବରେ ରଙ୍ଗ କରି ନୂଆ ନୂଆ ଡିଜାଇନ କରିଦେ। ତାପରେ ଦେଖିବୁ ତୋର ଏସବୁ ଦୀପ କେମିତି ବିକ୍ରି ହୋଇଯିବ। ମୁଖିଆଙ୍କ କଥା ମାନି ମା ଝିଅ ରାତି ସାରା ବସି ବସି ଦୀପକୁ ରଙ୍ଗୀନ ଆଉ ନୂଆ ଡିଜାଇନର କରିଦେଲେ। ତା ପରଦିନ ସକାଳୁ ସେଇ ରଙ୍ଗୀନ ଓ ନୂଆ ନୂଆ ଡିଜାଇନର ଦୀପକୁ ନେଇ ବଜାରକୁ ବିକ୍ରି କରିବା ପାଇଁ ବାହାରିଗଲେ। ଦୀପ ନିଅ ଦୀପ, ସୁନ୍ଦର ସୁନ୍ଦର ଦୀପ। ନୂଆ ନୂଆ ଡିଜାଇନର ଦୀପ ଦେଖି ସମସ୍ତେ ତାଙ୍କଠାରୁ ଦୀପ ନେଲେ ଆଉ ତାଙ୍କର ସବୁ ଦୀପ ସରିଗଲା। ଛୁଆ, ମୁଁ ତୋତେ କହିଥିଲି ନା ଲକ୍ଷ୍ମୀ ମାଙ୍କ ଉପରେ ଭରସା ରଖ ବୋଲି? ଦେଖିଲୁ ତ ମା ଲକ୍ଷ୍ମୀ କେମିତି ଆମର ସାହାଯ୍ୟ କଲେ।